ବଡ଼ ଖବର, ବଡ଼ ଠକେଇ ଘଟଣା, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ନୟାଗଡ଼ ଓଡ଼ଗାଁରୁ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରି ଇଓଡବ୍ଲ୍ୟୁ ରିଜର୍ଭ ଅଫିସରେ ଜେରା କରାଯାଇଥିଲା। ଏହାପରେ ମେଡିକାଲ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ଅର୍ଦ୍ଧେନ୍ଦୁଙ୍କୁ ହାଜର କରାଯାଇଛି। ଗତକାଲି ବଡ଼ ଖବର ଅଫିସରେ ମାରାଥନ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୋଲିସରେ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ରହିଛି ଚାରିଟି ମାମଲା। 6 ଘଣ୍ଟାର ମାରାଥନ ରେଡ୍ କରିଥିଲା 6 ଜଣିଆ ଟିମ୍। ଇଓଡବ୍ଲ୍ୟୁ ସହିତ ଅଭିଯୋଗକାରୀ ଗଗନଦୀପ ସିଂ ଚାୱଲା ଓ 2 ଜଣ ସାକ୍ଷୀ ମଧ୍ୟ ଥିଲେ। ଗଗନଦୀପ ଦେଇଥିବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଫିସରେ ଲାଗିଛି କି ନାହିଁ ତାର ଯାଞ୍ଚ ହୋଇଥିଲା। ଗଗନଦୀପ ଦେଇଥିବା ଯନ୍ତ୍ରାଂଶ ବଡ଼ ଖବର ଅଫିସ ବ୍ୟବହାର ହୋଇଛି। କେଉଁ କେଉଁ ସବୁ ଜିନିଷ ବ୍ୟବହାର ହୋଇଛି ଇଓଡବ୍ଲ୍ୟୁ ତାର ଲିଷ୍ଟ କରିଛି। ଗତ 23 ତାରିଖରେ ଅର୍ଦ୍ଧେନ୍ଦୁ ଦାସଙ୍କ ନାମରେ ଠକେଇ ନେଇ ଦିଲ୍ଲୀର ସଲ୍ୟୁସନ ବ୍ରଡକାଷ୍ଟ ସଂସ୍ଥା ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲା। ଠକେଇ ବାବଦରେ ଖୋଳତାଡ଼ ପାଇଁ ଅର୍ଦ୍ଧେନ୍ଦୁ ଦାସଙ୍କୁ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ଦୁଇଥର ନୋଟିସ୍ ପରେ ବି ସେ ହାଜର ହୋଇନଥିଲେ, ଯାହାକୁ ନେଇ ଗତ ମଙ୍ଗଳବାର ଇଓଡବ୍ଲ୍ୟୁ ଅର୍ଦ୍ଧେନ୍ଦୁଙ୍କ ଜାଗମରା ଘରେ ରେଡ୍ ମାରିଥିଲା। ଏବେ ସୁଦ୍ଧା କଟକ, ଭୁବନେଶ୍ୱରରେ ଅର୍ଦ୍ଧେନ୍ଦୁଙ୍କ ନାମରେ ଚାରିଟି ଠକେଇ ଅଭିଯୋଗ ଆସିଛି। ବକେୟା ଟଙ୍କା ଦେବାକୁ ନ ଚାହିଁ ମନ୍ଦ ଉଦ୍ଦେଶ୍ୟ ରଖି ଡିଫେକ୍ଟିଭ ଜିନିଷ ଦେଇଥିବା କହି ଠକିଥିବା ତଦନ୍ତକାରୀ ସଂସ୍ଥା ଉପରେ ରାଜନୈତିକ ଚାପ ପକାଇ ବାଧା ସୃଷ୍ଟି କରୁଥିବା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ସୀତାଂଶୁ ମୋହନ ଦ୍ୱିବେଦୀ ଅଭିଯୋଗ କରିଛନ୍ତି।
ଯଦି ଜଣେ ଟଙ୍କା ନେଇଛି, ଟଙ୍କା ଦେବା ପାଇଁ ରାଜି ଅଛି, that may be coming under purview of civil law, but ଜଣେ କୋଟି କୋଟି ଟଙ୍କା ଲାଇବିଲିଟି ଅଛି, ସବୁ ଟଙ୍କା ଦେବାକୁ ଦେବନି ବୋଲି ମନ୍ଦ ଉଦ୍ଦେଶ୍ୟରେ ଏବଂ ସେମାନେ ଡିଫେକ୍ଟିଭ ଜିନିଷ ସପ୍ଲାଏ କରିଛନ୍ତି, ଏଇଭଳିଆ ମତବ୍ୟକ୍ତ କରିବାର ମାନେ ହେଲା ଚିଟିଂ, ଫର୍ଜରୀ, ମିସ୍ଆପ୍ରୋପ୍ରିଏସନ୍। ବିଗତ ଦିନରେ ବହୁତ ବରିଷ୍ଠ ଆଇନଜୀବୀ, ବହୁତ ବଡ଼ ବଡ଼ ଲୋକ ମଧ୍ୟ ଇଓଡବ୍ଲ୍ୟୁ ପରିସରରେ ଆସିଛନ୍ତି, ଆରେଷ୍ଟ ହେଇଛନ୍ତି ଏବଂ ମକ୍ ଟ୍ରାଏଲ୍ କରୁଛନ୍ତି। ଏ କ୍ଷେତ୍ରରେ ସାମ୍ବାଦିକ ହେଲେ ମାନେ ଯେ ନୁହଁ, ତମେ କୋଟି କୋଟି ଟଙ୍କାର ଏମ୍ଓ କରିସାରିଲା ପରେ ମନ୍ଦ ଉଦ୍ଦେଶ୍ୟରେ ପଇସା ନ ଫେରେଇ ଯେତେବେଳେ ସେ ପଇସା ମାଗିବେ, ତମେ କହିବ defective equipment. EOW has rightly registered FIR against Ardhendu Das ଏବଂ ଇନଭେଷ୍ଟିଗେସନକୁ କେହି ବି ବାଟବଣା ନ କରିବା ଉଚିତ।
ବଡ଼ ଖବର, ବଡ଼ ଠକେଇ ଘଟଣା, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ତାଙ୍କୁ ନୟାଗଡ଼ ଓଡ଼ଗାଁରୁ ଗିରଫ କରିଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ରିଜର୍ଭ ଅଫିସରେ ତାଙ୍କୁ ମଧ୍ୟ ଜେରା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ସରିଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଯାହା ବ୍ରେକିଂ ବର୍ତ୍ତମାନ ସମୟରେ ପହଞ୍ଚୁଛି। ନୟାଗଡ଼ ଓଡ଼ଗାଁରୁ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଥିବା ନେଇ ସୂଚନା ରହୁଛି। ବଡ଼ ଖବରର ବଡ଼ ଠକେଇ ଘଟଣାରେ ମେଡିକାଲ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ଅର୍ଦ୍ଧେନ୍ଦୁଙ୍କୁ ହାଜର କରାଯାଇଛି। ଗତକାଲି ବଡ଼ ଖବର ଅଫିସରେ ମଧ୍ୟ ମାରାଥନ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୋଲିସର ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ରହିଛି ଚାରିଟି ମାମଲା। 6 ଘଣ୍ଟାର ମାରାଥନ ରେଡ୍ କରିଥିଲା 6 ଜଣିଆ ଟିମ୍। ଇଓଡବ୍ଲ୍ୟୁ ସହିତ ଅଭିଯୋଗକାରୀ ଗଗନଦୀପ ସିଂ ଚାୱଲା ଓ 2 ଜଣ ସାକ୍ଷୀ ମଧ୍ୟ ଥିଲେ। ଗଗନଦୀପ ଦେଇଥିବା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଫିସରେ ଲାଗିଛି କି ନାହିଁ ତାର ଯାଞ୍ଚ ହୋଇଥିଲା। ଗଗନଦୀପ ଦେଇଥିବା ଯନ୍ତ୍ରାଂଶ ବଡ଼ ଖବର ଅଫିସ ବ୍ୟବହାର ହୋଇଛି। କେଉଁ କେଉଁ ସବୁ ଜିନିଷ ବ୍ୟବହାର ହୋଇଛି ଇଓଡବ୍ଲ୍ୟୁ ତାର ଲିଷ୍ଟ କରିଛି। ଗତ 23 ତାରିଖରେ ଅର୍ଦ୍ଧେନ୍ଦୁ ଦାସଙ୍କ ନାମରେ ଠକେଇ ନେଇ ଦିଲ୍ଲୀର ସଲ୍ୟୁସନ ବ୍ରଡକାଷ୍ଟ ସଂସ୍ଥା ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲା। ଠକେଇ ବାବଦରେ ଖୋଳତାଡ଼ ପାଇଁ ଅର୍ଦ୍ଧେନ୍ଦୁ ଦାସଙ୍କୁ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ଦୁଇଥର ନୋଟିସ୍ କରିଥିଲା, କିନ୍ତୁ ତାପରେ ବି ସେ ହାଜର ହୋଇନଥିଲେ, ଯାହାକୁ ନେଇ ଗତ ମଙ୍ଗଳବାର ଇଓଡବ୍ଲ୍ୟୁ ଅର୍ଦ୍ଧେନ୍ଦୁଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ଏବେ ସୁଦ୍ଧା କଟକ, ଭୁବନେଶ୍ୱରରେ ମଧ୍ୟ ଅର୍ଦ୍ଧେନ୍ଦୁଙ୍କ ନାମରେ ଚାରିଟି ଠକେଇ ଅଭିଯୋଗ ଆସିଛି। ଦୌରାଜଜଙ୍କ କୋର୍ଟରେ ଅର୍ଦ୍ଧେନ୍ଦୁଙ୍କୁ ହାଜର କରାଯାଇଥିବା ନେଇ ସୂଚନା ରହୁଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯାଇଛି ଏବଂ ନୟାଗଡ଼ ଓଡ଼ଗାଁରୁ ତାଙ୍କୁ ଇଓଡବ୍ଲ୍ୟୁ ମଧ୍ୟ ଗିରଫ କରିଛି। ତେବେ ପୁରା ବାବଦକୁ ନେଇ ତାଙ୍କୁ ଅଧିକ ପଚରାଉଚରା କରାଯିବ ପୁରା ଠକେଇକୁ ନେଇକି, କାରଣ ଏବେ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବି ଚାଲିଛି ଏବଂ ମାମଲା ଯେହେତୁ ବଢ଼ି ଚାଲିଛି, ତାଙ୍କୁ କେଉଁ କେଉଁ ଦିଗକୁ ନେଇକି ପଚରାଉଚରା କରୁଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବଡ଼ ଠକେଇ ଘଟଣାରେ ବଡ଼ ଖବରରେ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ ହୋଇଛନ୍ତି। ନୟାଗଡ଼ ଓଡ଼ଗାଁରୁ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ତାଙ୍କୁ ରିଜର୍ଭ ଅଫିସରେ ଜେରା କରାଯାଇଥିଲା। ଏହାପରେ ମେଡିକାଲ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ଅର୍ଦ୍ଧେନ୍ଦୁଙ୍କୁ ହାଜର କରାଯାଇଛି। ବଡ଼ ଖବର ଅଫିସରେ ମଧ୍ୟ ଗତକାଲି ମାରାଥନ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁର କମିଶନରେଟ୍ ପୋଲିସର ଅର୍ଦ୍ଧେନ୍ଦୁଙ୍କ ବିରୋଧରେ ଚାରିଟି ମାମଲା ରହିଛି।
6 ଘଣ୍ଟାର ମାରାଥନ ରେଡ୍ କରାଯାଇଥିଲା। 6 ଜଣିଆ ଟିମ୍ ଏଥିରେ ସାମିଲ ରହିଥିଲେ। ଇଓଡବ୍ଲ୍ୟୁ ସହିତ ଅଭିଯୋଗକାରୀ ଗଗନଦୀପ ସିଂ ଚାୱଲା ଓ 2 ଜଣ ସାକ୍ଷୀ ମଧ୍ୟ ଥିଲେ। ବଡ଼ ଖବର, ବଡ଼ ଠକେଇ ମାମଲାରେ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ନୟାଗଡ଼ ଓଡ଼ଗାଁରୁ ଧରିଲା ଇଓଡବ୍ଲ୍ୟୁ। କ୍ୟାପିଟାଲ ହସ୍ପିଟାଲରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଗତକାଲି ଚ୍ୟାନେଲ ଅଫିସରେ ଚାଲିଥିଲା ମାରାଥନ ରେଡ୍। ଇଓଡବ୍ଲ୍ୟୁ କମିଶନରେଟ୍ ପୋଲିସରେ ଚାରି ଚାରିଟି ମାମଲା ରହିଛି। ତେଣୁ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଥିବା ନେଇ ସୂଚନା ରହୁଛି। ଖୋର୍ଦ୍ଧା ଦୌରାଜଜଙ୍କ କୋର୍ଟରେ ତାଙ୍କୁ ହାଜର କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ନିଆଯାଇଛି।